ଦର ଏବଂ ଏହାର ସମାଧାନ ଦିଗରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ଚିତ୍ତ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି, ରବୀନ୍ଦ୍ର ମହାପାତ୍ର ଅଛନ୍ତି ସାମାଜିକ କର୍ମୀ, ସେଭଳି ଶକ୍ତିଶଙ୍କର ମିଶ୍ର ଅଛନ୍ତି କୁବେରପୁରୀ ବ୍ୟବସାୟୀ ସଂଘ ସମ୍ପାଦକ। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା ପୂର୍ବରୁ ମୁଁ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଏକ ଚିତ୍ର ଦେଖାଉଛି। ଏ ଚିତ୍ର ହେଉଛି ପଶ୍ଚିମବଙ୍ଗର, ଅର୍ଥାତ୍ ଏମାନେ ହେଉଛନ୍ତି ସମସ୍ତେ ଆଳୁ ଚାଷୀ, ଯେଉଁମାନେ କି ଭରପୁର ମାତ୍ରାରେ ଉତ୍ପାଦନ କରିଛନ୍ତି। ଏବଂ ସାଧାରଣତଃ ଚାଷୀ ଯେତେବେଳେ ଉତ୍ପାଦନ କରେ, ତା ପାଖରେ ସଂରକ୍ଷଣ କରିବା ପାଇଁ ବା ରଖିବା ପାଇଁ ସେଭଳି କିଛି ସ୍ଥାନ ନଥାଏ ବା ସେତିକି ଜାଗା ନଥାଏ। ତେଣୁ ଚାଷୀ ସର୍ବଦା ଚାହେଁ କି ଅମଳ ହେଇଗଲା ପରେ କେମିତି ତୁରନ୍ତ ବିକ୍ରି କରିଦେବ। ଏବଂ ପଶ୍ଚିମବଙ୍ଗରେ ମଧ୍ୟ ସମାନ କଥା, ଅର୍ଥାତ୍ ଚାଷୀ ଆଳୁ ଉତ୍ପାଦନ କରିଛନ୍ତି ଏବଂ ଚାହୁଁଛନ୍ତି ଆଳୁ ବିକ୍ରି କରିବା ପାଇଁ, କିନ୍ତୁ ପଶ୍ଚିମବଙ୍ଗ ସରକାରଙ୍କର ନୀତି ବା ନିଷ୍ପତ୍ତି, ଓଡ଼ିଶା ସୀମାକୁ କୌଣସି ଆଳୁ ଟ୍ରକ୍ ପଶିବ ନାହିଁ, ଯାହାଫଳରେ ଚାଷୀଙ୍କର ସ୍ୱାର୍ଥ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏବଂ ପ୍ରତିବାଦ ସ୍ୱରୂପ ଆଜି ଆମେ ଦେଖୁଛେ ପଶ୍ଚିମବଙ୍ଗର କିଛି ଜାଗାରେ ଆଳୁ ଚାଷୀମାନେ ଆଳୁକୁ ରାସ୍ତା ଉପରେ ଫୋପାଡ଼ିଛନ୍ତି ଏବଂ ମମତା ବାନାର୍ଜୀଙ୍କର ଏହି ନିଷ୍ପତ୍ତିକୁ ପ୍ରତିବାଦ ମଧ୍ୟ କରିଛନ୍ତି। ଅର୍ଥାତ୍ ଏଥିରୁ ବୁଝାପଡ଼ୁଛି, ଯଦି ମମତା ସରକାର ବା ମମତା ବାନାର୍ଜୀ କିଛି କୋହଳ ମନୋଭାବ ପୋଷଣ କରନ୍ତେ ଏବଂ ରାଜ୍ୟକୁ ଯଦି କିଛିଟା ସହଯୋଗ କରନ୍ତେ, ତାହେଲେ ସହଜରେ ଓଡ଼ିଶାକୁ ଆଳୁ ଟ୍ରକ୍ ଆସନ୍ତା ଏବଂ ଆଳୁର ଦାମ ହୁଏତ ଏତେ ଉଚ୍ଚା ରୁହନ୍ତା ନାହିଁ। ଆମେ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା। ରବୀନ୍ଦ୍ର ମହାପାତ୍ର ଆମ ସହିତ ଅଛନ୍ତି, ସାମାଜିକ କର୍ମୀ। ଶ୍ରୀଯୁକ୍ତ ମହାପାତ୍ର, ଯେସାକୁ ତେସା ଏ ନୀତି ଆଜି ଆମେ କିଛି ସଂଗଠନ ଆପଣାଇଥିବା ଦେଖିଥିଲୁ। ପଶ୍ଚିମବଙ୍ଗକୁ ଯାଉଥିବା ବିଭିନ୍ନ ଖାଦ୍ୟ ସାମଗ୍ରୀ ଗାଡ଼ିକୁ ଅଟକ ରଖାଯାଇଥିଲା। ଏହା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଠିକ୍ ଏବଂ ଏଭଳି କରିବା ଆଳୁ ପାଇଁ ବା ଆଳୁର ସ୍ଥିତିକୁ ସମାଧାନ କରିପାରେ କି?
ଆମେ ଆଳୁ ପାଇଁ ଯେତିକି ରୋକିନଥିଲୁ, ଆମ ଓଡ଼ିଶାର ସ୍ୱାଭିମାନ ପାଇଁ ଆମେ ସେଇ ଆଳୁକୁ ଟ୍ରକକୁ ସବୁ, ଆଳୁ ତ ନୁହେଁ, ମାଛ, ଅଣ୍ଡା ଏବଂ ବିଲାତି ଗାଡ଼ିକି ଆମେ ରୋକିଥିଲୁ। ପୂର୍ବରୁ ଯୋଉ ଭାଇ କହିଲେ ଯେ ଜଗନ୍ନାଥ ଆଳୁ ଖାଉନାହାନ୍ତି, ଆମ ଲିଙ୍ଗରାଜ ଆଳୁ ଖାଉନାହାନ୍ତି, ଠାକୁର ତ ଆଳୁ ଖାଇବେନି, ତାମାନେ କ'ଣ ମଣିଷ ତାଙ୍କ ପାଇଁ ଆଳୁ ଖାଇବେ ନାହିଁ? ଏ ବା ଦୈନନ୍ଦିନ ସାମଗ୍ରୀ ହେଇଗଲାଣି। ଯଦି ଠାକୁର ଖାଉନାହାନ୍ତି ଆଳୁ, ତାହେଲେ ପରିକ୍ରମା ପ୍ରକଳ୍ପ କାହା ପାଇଁ ହେଇଥିଲା? ଆମମାନଙ୍କ ପାଇଁ ହେଇଥିଲା। ସେଇଭଳି ନ୍ୟାୟରେ ଯଦି ମମତା ବାନାର୍ଜୀଙ୍କ ଦେଶ ରାଜ୍ୟରେ ଆଳୁ ଥାଇ ସେମାନେ ଆମ ପାଖକୁ ଦଉନାହାନ୍ତି, ଆମେ ତାହେଲେ କ'ଣ କରିବୁ? ଆମେ ସେ ଅଭିନବ ଉପାୟରେ ଶାନ୍ତିପୂର୍ଣ୍ଣ ଭାବେ ଆମେ ମଙ୍ଗୁଲି ଛକରେ ଆଜି ଗାଡ଼ି ଅଟକେଇଥିଲୁ। ସେ ଗାଡ଼ି ଅଟକେଇବା ଫଳରେ ସ୍ୱତଃସ୍ଫୂର୍ତ୍ତ ଭାବେ ଇଏ ଭାଇ କହିଲେ ଯେ ଏଇଟା ସମାଧାନର ବାଟ ନୁହେଁ। ଆଜ୍ଞା, ସମାଧାନର ରାସ୍ତା, ଯେଉଁମାନେ ବାହାର ରାଜ୍ୟରୁ ଆନ୍ଧ୍ର ଆଡ଼ୁ ନେଇକି ଆସୁଥିଲେ ଅଣ୍ଡା, ମାଛ, ବିଲାତି, ସେମାନେ ହିଁ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ କହୁଥିଲେ ଏଇଟା ଆମ ପାଇଁ ଅନ୍ୟାୟ ହେଇଛି, ଓଡ଼ିଶା ପାଇଁ ଅନ୍ୟାୟ ହେଇଛି। ଆଗାମୀ ଦିନରେ ସେମାନେ ମଧ୍ୟ ଲୋଡ କରିବେ ନାହିଁ।
ତାହେଲେ ଆପଣ କ'ଣ ମନେ କରୁଛନ୍ତି, ପଶ୍ଚିମବଙ୍ଗର ଏଇ ଆଭିମୁଖ୍ୟ କାହିଁକି, ମମତା କାହିଁକି ଏଭଳି କରୁଛନ୍ତି ଓଡ଼ିଶା ସହିତ?
ଆମେ ଯାହା ଚିନ୍ତା କରୁଛୁ, ବୋଧ ହୁଏ ଯୋଉ ଏନଡିଏ ମେଣ୍ଟ ଭିତରେ, ତାଙ୍କର ଇଣ୍ଡିଆ ମେଣ୍ଟ ଭିତରେ କିଛି ଅଛି। ଯଦି ହବ ଆମର ଯୋଉ କଂଗ୍ରେସର ବିଧାୟକ ମାନେ ଅଛନ୍ତି, ଅନ୍ୟମାନେ ଅଛନ୍ତି, ସେମାନେ ଯାଇ ରାହୁଲଙ୍କୁ କହି ମମତାଙ୍କ ସାଙ୍ଗରେ ସାଲିସ କରି କିଛି ଆଳୁ ପଠାନ୍ତୁ, ଆମେ ଚଳିଯିବୁ। ଚଳିଯିବୁ ମାନେ କ'ଣ? ଓଡ଼ିଶା ଚଳିବ ନିଶ୍ଚୟ, ଇଏ ସ୍ୱାଭିମାନର ଦେଶ, ଗର୍ବର ଦେଶ, ଗୌରବର ଦେଶ। କିନ୍ତୁ ତା ଭିତରେ ଯଦି ଆମେ କହିବା ମମତା ବାନାର୍ଜୀ ଜାଣି ଶୁଣି ଦେଲେ ନାହିଁ, ବର୍ତ୍ତମାନ ଦଉନାହାନ୍ତି, ଜାଣି ଶୁଣି ସେ ଦଉନାହାନ୍ତି। କାହିଁକିନା ଦେଖନ୍ତୁ, ପଶ୍ଚିମବଙ୍ଗରେ ଆଳୁ ଫୋପଡ଼ା ହଉଛି, ଚାଷୀମାନେ ଆନ୍ଦୋଳନ କଲେଣି, ଆମେ ଏଠି ଖାଇବାକୁ ପାଉନୁ।
ଅର୍ଥାତ୍ ପଶ୍ଚିମବଙ୍ଗର ଏଇ ଆଭିମୁଖ୍ୟକୁ ନେଇ ଆପଣ ରାଜନୀତିର ବାସ୍ନା ମଧ୍ୟ ବାରୁଛନ୍ତି। ମ୍ୟାଡାମ ଦୀପ୍ତିରେଖା ପଟ୍ଟନାୟକ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ମମତା ବାନାର୍ଜୀ ସାଧାରଣତଃ ଭାରତୀୟ ଜନତା ପାର୍ଟିର ଜଣେ କଟ୍ଟର ବିରୋଧୀ ଭାବରେ ଜଣାଶୁଣା ଏବଂ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଏଭଳି ଆଭିମୁଖ୍ୟ ପୋଷଣ କରୁଛନ୍ତି କି?
ନମସ୍କାର, ଜୟ ମମତା ବାନାର୍ଜୀ ଚଳେଇ ଆସିଛନ୍ତି ଚୋରକୁ ଖାଇବା।
ମ୍ୟାଡ଼ାମ ଦୀପ୍ତିରେଖା ପଟ୍ଟନାୟକ, କ୍ଷମା ଚାହୁଁଛି, ମୁଁ ଠିକ୍ ଭାବରେ ଆପଣଙ୍କୁ ଶୁଣିପାରୁନି। ମୁଁ ପୁଣି ଥରେ ଯୋଗାଯୋଗ କରୁଛି, ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, କୌଣସି ରାଜନୈତିକ ଅଭିସନ୍ଧିର ବାସ୍ନା ଆପଣ ବାରୁଛନ୍ତି କି? ମମତା ବାନାର୍ଜୀ ଜାଣିଶୁଣି ବା ଆକ୍ରୋଶମୂଳକ ଭାବରେ ଏଭଳି ପଦକ୍ଷେପ ନେଉଛନ୍ତି?
କଥା ଅଛି, ଅନ୍ନ ବିହୁନେ ହଂସହାନି ଯୋଗ ସାଧିବି କାହା ଘେନି। ଖାଦ୍ୟ ସାମଗ୍ରୀ ନଥିଲେ ବା ଖାଦ୍ୟ ନ ପାଇଲେ ମଣିଷ ବଞ୍ଚିବା ଅସମ୍ଭବ ହୋଇଯିବ। ଆମେ ସେଇ ମାନବିକତାର ହୃଦୟ ନେଇ, ସେଇ ଉଦାର ହୃଦୟ ନେଇ ଆମର ରାଜନେତାମାନେ ରାଜନୀତିକୁ ପରିଚାଳନା କରୁଛନ୍ତି କି? ଆମର ନୀତି ଆୟୋଗ ବୈଠକରେ ମମତା ବାନାର୍ଜୀଙ୍କୁ ମୋହନ ମାଝୀ ଭେଟଘାଟ କରିଥିଲେ, କିନ୍ତୁ ଏକ୍ସକ୍ଲୁସିଭ୍ ଡିସ୍କସନ୍ କରିଥିଲେ କି? ଆପଣ ସେ ସନ୍ଧାନ କରନ୍ତୁ ଏବଂ ସେଥିପାଇଁ ରିପୋର୍ଟ ଦିଅନ୍ତୁ। ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ସରକାର କି ମମତା ବାନାର୍ଜୀଙ୍କ ସରକାରଙ୍କ ସହିତ ଏ ନେଇ କେଉଁଦିନ ବିଧିବଦ୍ଧ ବୈଠକ ଖବର ଆମ ପାଖରେ ଅଛି କି? ମୁଁ ଜାଣିବାର ନାହିଁ। ତେଣୁ କଲିକତା ୱେଷ୍ଟବେଙ୍ଗଲରେ କେଉଁଠି 5 କେଜି ଆଳୁ କିଏ କେଉଁଠି ରାସ୍ତାରେ ଢାଳିଲା ବା ଏଠି ଆମେ କେଉଁଠି 4-5 ଜଣ ବ୍ୟକ୍ତି ଖାଲି ଗୋଟେ ପିକେଟିଂ କରିକି ହଜାର ହଜାର ଗାଡ଼ି ସାରା ଭାରତବର୍ଷକୁ ଥରହର କରିବା, ଏଇଟା ଏକ ଆମର ସଚେତନ ଧର୍ମୀ ମାନସିକତା ନୁହେଁ। ଆମେ କହିବା ଯେ ୟାକୁ ରାଜନୈତିକ ସ୍ତରରେ ଯେଉଁ ଦଳ ନେତୃତ୍ୱ ନେଉଛନ୍ତି, ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ସେମାନେ ଯାଇକି ତୁରନ୍ତ ଭାରତ ଓଡ଼ିଶା ଲୋକଙ୍କର ଏ ଅତ୍ୟାବଶ୍ୟକ ସାମଗ୍ରୀ କିଭଳି ଆସିପାରିବ, ଖାଦ୍ୟ ସାମଗ୍ରୀ ଆସିପାରିବ, ମମତାଙ୍କ ସହିତ ଡିସ୍କସନ୍ କରନ୍ତୁ। ଏବଂ ମମତା ଯଦି ଏଥିରେ ମନା କରିବେ, ସିଏ ଭିନ୍ନ ପନ୍ଥା ଏଠି ଅଛି।
ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର, ବରିଷ୍ଠ ସାମ୍ବାଦିକ କହୁଛନ୍ତି ସରକାରୀ ସ୍ତରରେ ବା ଯଦି ରାଜନେତାଙ୍କ ସ୍ତରରେ ଆଲୋଚନା କରାଯାଏ ତାହେଲେ ଫଳପ୍ରଦ ହୋଇପାରେ। ଆପଣମାନେ ଏଭଳି କରିବା ଏ ଗୋଟେ ଭିନ୍ନ ମାନସିକତାକୁ ଦର୍ଶାଉଛି।
ସମସ୍ତେ କେବେ ହେଲେ ରାଜନୈତିକ ନେତାଙ୍କ ପାଖକୁ ଯାଇପାରିବେ କି? ସୋମବାର ଦିନ ଧରନ୍ତୁ ଆମର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ହେଉଛି, ତା ଭିତରେ ଆମେ କ'ଣ ଅପେକ୍ଷା କରିବା ରାଜନୀତି ବାଲାଙ୍କୁ? ଏଇଭଳି ଆମେ ଆନ୍ଦୋଳନ କଲେ, କାହିଁକିନା ସମ୍ବିଧାନରେ ଅଛି ଗୋଟା ଠିକ ଉପାୟରେ ଆପଣ ଯଦି ଆନ୍ଦୋଳନ କରନ୍ତି ସେଇଟା ଧର୍ତ୍ତବ୍ୟ ଅପରାଧ ନୁହେଁ। ଆମେ ଆନ୍ଦୋଳନ କରୁଛୁ ଓଡ଼ିଶାର ସ୍ୱାଭିମାନ ପାଇଁ, ଆମେ କାହିଁକି ନ ଦେବୁ? ଆଗାମୀ ଦିନରେ ମୁଁ କହି ରଖୁଛି ଆଜ୍ଞା, ଏ ଆନ୍ଦୋଳନ ଏପରି ଭାବେ ଚାଲିବ। ଭାଇ ଆମର ପୂର୍ବରୁ କହୁଥିଲେ ସାମ୍ବାଦିକ ଭାଇ ଯେ ଆମେ ଓଡ଼ିଶାରୁ ପଶ୍ଚିମବଙ୍ଗ କ'ଣ ଦଉଛେ? ଦଉନେ ଆଜ୍ଞା। ଇନଡାଇରେକ୍ଟଲି ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ହଜାର ହଜାର ଶ୍ରମିକ ଆସୁଛନ୍ତି ଆମ ଓଡ଼ିଶାକୁ କାମ ପେଟ ପାଟଣା ପାଇଁ। କିଏ ମୂଲିଆ ମଜୁରିଆ କାମ କରୁଛି ତ କିଏ ରାଜମିସ୍ତ୍ରୀ କାମ କରୁଛି, କିଏ ଇଟା ବୋହୁଛି। ଆମେ ତାଙ୍କୁ ସସମ୍ମାନେ ପଇସା ଦେଇ ବିଦା କରୁଛୁ। ଆଗାମୀ ଦିନରେ ଯଦି ଏମିତି ନ ହବ ଆଜ୍ଞା, ଦେଖନ୍ତୁ ଆମେମାନେ ହିଁ ଓହ୍ଲେଇକି ସେମାନଙ୍କୁ ଆମେ ଏ ରାଜ୍ୟରେ ମଧ୍ୟ କାମ କରିବାକୁ ଦବୁ ନାହିଁ। ଏଇଟା ଆମର ପନ୍ଥା।
ଓକେ,
ଟିଟ୍ ଫର ଟ୍ୟାଟ୍ରେ ଆମେ ଚାଲିବୁ।
ହଁ, ଏହା ମାଧ୍ୟମରେ ସମାଧାନ ହୋଇଯିବ କି?
ଆଜି ଅନେକ ସଂଗଠନ, କାହିଁକି ନା ଟ୍ରକ୍ ବାଲା ମଧ୍ୟ ଏ କଥା ଉପରେ ସହମତ ଥିଲେ। ସମାଧାନ ନହେଲେ ମଧ୍ୟ ଏମିତି ହେଲେ ଆମର ରାଜନେତାଙ୍କ ପାଖରେ ପଡ଼ିବ କଥା, ଆଉ ସେମାନେ ହିଁ ଆର ସମାଧାନର ବାଟ ବାହାର କରିବେ। ସମସ୍ତେ ଯାଇ କେବେ ହେଲେ ଗୋଟା ଗରିବ ଖଟିଖିଆ ଯାଇ ରାଜନେତାଙ୍କ ପାଖରେ ଠିଆ ହେଇପାରିବ ନାହିଁ।
ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର, ଚିତ୍ତ ମହାପାତ୍ର ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି।
ଆମେ ଏଇଟା ଜାଣିଛୁ ଆଜ୍ଞା, ସକାଳୁ ଖାଇଲେ ସେମାନେ ସନ୍ଧ୍ୟାବେଳେ ଆସି ଘରେ ଗଣ୍ଡା ଆଳୁ ପଖାଳ।
ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର, ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର, ବରିଷ୍ଠ ସାମ୍ବାଦିକ ଚିତ୍ତ ମହାପାତ୍ର ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି।
ରବି ବାବୁ, ଘଟଣାଟି ହେଉଛି ଯେ ଆମେ ରାଜନୈତିକ ଆମେ ଏହାକୁ ବିରୋଧ କରିବା।
ଆଜ୍ଞା। ଆଜ୍ଞା, ନମସ୍କାର ଚିତ୍ତ କୁହନ୍ତୁ। କୁହନ୍ତୁ, ନମସ୍କାର ଚିତ୍ତ।
ଆମେ ବିରୋଧ କରିବା ପାଇଁ ବିଭିନ୍ନ ମାଧ୍ୟମ ଅଛି, କିନ୍ତୁ ଆମେ ଖାଦ୍ୟ ବନ୍ଦ କରିବା ଅର୍ଥ ଆମରି ଭାଇ କିଏ ସେ କଲିକତାରେ ଅଛି ବା ପଶ୍ଚିମବଙ୍ଗର କୋଉଠି ନା କୋଉଠି ବନ୍ଧୁଟିଏ ଅଛି, ସିଏ ତ ମାନେ ଅଖିଆ ପିଆ ହଇରାଣ ହେବ, ତା ଛଡ଼ା ସାରା ଭାରତର ଲୋକ ବି ହଇରାଣ ହେବେ।
ଆଜ୍ଞା।
ତେଣୁ ଆମକୁ ଯଦି ପିକେଟିଂ କରିବାର ଅଛି, ପ୍ରତିବାଦ କରିବାର ଅଛି, ଆମେ ଗଣମାଧ୍ୟମକୁ ଡାକିକି ବିଭିନ୍ନ ମାଧ୍ୟମରେ କରାଯାଇପାରିବ। କିନ୍ତୁ ଆର ଅର୍ଥ ନୁହେଁ ମାନେ ଗୋଟେ ଗୃହଯୁଦ୍ଧ ଆରମ୍ଭ କରିବା, ଲୋକ ଲୋକ ଭିତରେ ହାତାହାତି ହେବା ଏବଂ 5 ଜଣ 10 ଜଣ ଲୋକ ଗୋଟେ ପ୍ରତିବାଦ କରିକି ଗୋଟେ ଜାତୀୟ ରାଜପଥ ମୋଟ ଉପରେ କୌଣସି ରାଜ୍ୟ ସରକାର ଏହାକୁ ସମର୍ଥନ ଦେବେନି। ଆପଣ କରିକି ଦେଖନ୍ତୁ। କାହିଁକି ଆପଣ ପ୍ରତିବାଦ ଆମେ କରିବା, ଆସନ୍ତୁ ଗୋଟେ ବ୍ଲକ ଅଫିସ ସମ୍ମୁଖରେ, ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ କରିବା, ମିଡ଼ିଆକୁ ଡାକିବା, ଆମେ କହିବା ରାଜ୍ୟ ସରକାର ଆଳୁ ଉତ୍ପାଦନ କରନ୍ତୁ, ପଶ୍ଚିମବଙ୍ଗ ସରକାରଙ୍କୁ ତୁରନ୍ତ ପ୍ରତିନିଧି ପଠାନ୍ତୁ। ତେଣୁ ଏସବୁ କଥା ନ କରିକି ଆମେ କେବଳ ଉସ୍କେଇବା ଯଦି ଗଣ୍ଡଗୋଳକୁ, ତାହେଲେ ସେଠି ଏଠି ବାଂଲାଦେଶରେ ଯେମିତି ଅବସ୍ଥା ହେଇଛି, ଶ୍ରୀଲଙ୍କାରେ ଯେମିତି ଅବସ୍ଥା ହେଇଛି, ମଣିଷ କେବଳ ମରିବେ।
ଓକେ, ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର।
ଆମେ ଗଣ୍ଡଗୋଳକୁ ଉସ୍କାଉ ନାହୁଁ। ଉସ୍କାଉଥିଲେ ଆଜି ଯେଭଳି ଭାବେ ଗାଡ଼ି ଠିଆ ହେଇଥିଲା, ଆମେ କୋଉ ଗାଡ଼ିରୁ 4 ପେଟି ଅଣ୍ଡା ନେଇଯାଇଥାନ୍ତୁ, କୋଉ ପେଟିରୁ 4ଟା ମାଛ ଟ୍ରକ୍ ନେଇଯାଇଥାନ୍ତୁ ପେଟି। ସେତିକ ନକରି ଡ୍ରାଇଭରମାନଙ୍କୁ ସସମ୍ମାନେ ଖାଇବାକୁ ଦେଇ ବସାଇଥିଲୁ ମମତା ବାନାର୍ଜୀଙ୍କ ପାଖରେ ଏ ଖବର ପହଞ୍ଚିବା ପାଇଁ, ରାଜ୍ୟ ସରକାରଙ୍କ ପାଖରେ ଏ ଖବର ପହଞ୍ଚିବା ପାଇଁ। ନ ହେଇଥିଲେ ବୋଧହୁଏ ସାର୍ ଆପଣ କି ଆମେ ଏ ବିତର୍କରେ ଏଠି ଭାଗ ନେଇ ପାରିନଥାନ୍ତେ। ଆଜିର ଏ ଯେଉଁ ଇମ୍ପାକ୍ଟ ପଡ଼ିଛି ସବୁ ପାଖରେ ଗଣମାଧ୍ୟମଙ୍କ ଜରିଆରେ, ମୁଁ ଧନ୍ୟବାଦ ଦେବି ନ୍ୟୁଜ୍ 18 ଓଡ଼ିଆକୁ, ସେ ବହୁତ ପରିଶ୍ରମ କରି ଯାହାକି ଏଇଟା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚେଇଛନ୍ତି ଯେ ଆମର ସ୍ୱାଭିମାନ ରଖିବା ପାଇଁ। ସାର୍ ଆପଣ ଭୁଲି ଯାଉଛନ୍ତି ଯେ ଆମର ସ୍ୱାଭିମାନ ଅଛି। ଆପଣ ମନେ ପକାନ୍ତୁ ଭାଷା ବିଲୋପ ଆନ୍ଦୋଳନର କଥା, ସେତେବେଳେ କି ହଇରାଣ ହେଇଥିଲା ଆମ ଓଡ଼ିଶା। ଏବେ ମଧ୍ୟ ଆମେ ଓଡ଼ିଆ କହିପାରୁନଥାନ୍ତେ। କ'ଣ ସବୁବେଳେ ଆପଣ ଆମ ଉପରେ ଦାଦାଗିରି ଚଲେଇବେ, ଆମେ ଏମିତି ବସିଥିବା? ଏ ଆଳୁ ପାଇଁ ଆଜି ନୁହେଁ, ଆଳୁ ନିଶ୍ଚୟ ଆମେ ଆଜ୍ଞା ଆଣିବା, ମମତା ବାନାର୍ଜୀ ନିଶ୍ଚୟ ସହଯୋଗ ହାତ ବଢ଼େଇବେ, କିନ୍ତୁ ଆମମାନଙ୍କ ସହିତ ଆପଣମାନେ ମଧ୍ୟ ରୁହନ୍ତୁ। ଆମେ ସେଇଟା ଆଲୋଚନା ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯାହା ହଉ କିମ୍ବା ବିରୋଧୀ ଦଳମାନେ ସେମାନେ ଯାଇ ରାହୁଲ ଗାନ୍ଧୀ କୁହନ୍ତୁ, ତାଙ୍କ ଏନଡିଏ ମେଣ୍ଟ ସାଙ୍ଗରେ ତାଙ୍କର ଭଲ ମମତା ବାନାର୍ଜୀଙ୍କ ସାଙ୍ଗରେ ସେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ନାଇଁ ଆଜ୍ଞା ପଠାନ୍ତୁ।
ନାଇଁ ନାଇଁ, ଆପଣ ରବିବାବୁ ସେଠି ଆନ୍ଦୋଳନ କରିବା ସାଙ୍ଗରେ ଖାଲି ମମତା ବାନାର୍ଜୀ ମୁର୍ଦାବାଦ କୁହନ୍ତୁ ନାହିଁ।
ଆମର ସମାଧାନ
ଆପଣ କୁହନ୍ତୁ ଏ ରାଜ୍ୟ ସରକାର କ'ଣ କରୁଛନ୍ତି, ଏ ବିରୋଧୀ ଦଳ ଏଠି କ'ଣ କରୁଛନ୍ତି।
ସେ କଥା ମଧ୍ୟ ପ୍ଲାକାର୍ଡରେ ଲେଖନ୍ତୁ, ସେଠି ବସିକି ରାସ୍ତା କଡ଼ରେ ଦେଖାନ୍ତୁ ମିଡ଼ିଆ ବାଲାଙ୍କୁ ଯେ ଆମ ରାଜ୍ୟ ସରକାର ଆମକୁ ଆଳୁ ଦେଇପାରୁନି, ଆମ ବିରୋଧୀ ଦଳ ଏଠି ସ୍ୱର ଉତ୍ତୋଳନ କରିପାରୁନି, ଆମେମାନେ ଅଖିଆ ପିଆ ଆସିକି 10 ଜଣ ଲୋକ ବର୍ତ୍ତମାନ ଭାରତର ଏକ ପ୍ରମୁଖ ଜାତୀୟ ରାଜପଥକୁ ବନ୍ଦ କରିଦେଇଛୁ।
କହିସାରିଲେଣି, କହିସାରିଲେଣି।
ଏ କଥା ସୁନ୍ଦର କରି ଦେଖନ୍ତୁ। ତେଣୁ ଘଟଣାଟା ହେଉଛି ଆମେ କେବଳ ବନ୍ଦ କରିଦେଲେ ହେବନି, ଆମେ ମଧ୍ୟ ରାଜନୈତିକ ବିରୋଧ କରିବା ଦରକାର।
ନାଇଁ ଆପଣ ନାଇଁ ଆଜ୍ଞା, ଆପଣ ଯୋଉଟା କହିଲେ ଏକଦମ ଠିକ କଥା, କିନ୍ତୁ ଆଉ ଗୋଟା କଥା ଆପଣ କହିଲେ ଯେ ଆଳୁ ଆମେ ଚାଷ କରିବା, ଇଏ କ'ଣ ଆଜ୍ଞା 2-3 ମାସ 4 ମାସ ପରେ ଯାଇ ଚାଷ ହବ? ନଭେମ୍ବରଠୁ ଲଗା ହବ କି ଅକ୍ଟୋବରଠୁ ଲଗା ହବ ଚାଷ ଆଳୁ?
ବିଲକୁଲ, ଯେତେବେଳେ
ବର୍ତ୍ତମାନ କ'ଣ ଆଳୁ ଉତ୍ପାଦନ ଆମେ କରିପାରିବା?
ଆଳୁ ମାର୍ଗଶିର
ମଧ୍ୟ ଆଳୁ ଚର୍ଚ୍ଚା ଆସେ, ପୂର୍ବ
କଥା ଆପଣ ଭାବୁଛନ୍ତି
ଆଳୁ କାର୍ତ୍ତିକ।
ସରକାରଙ୍କର ପେରୁ ଉପାଖ୍ୟାନ କଥା ମଧ୍ୟ ମନେ ପଡ଼େ, କାରଣ ଆଳୁ ଯେତେବେଳେ ସଙ୍କଟ ହୁଏ ପେରୁ କଥା ମନେ ପଡ଼େ ଏବଂ ପେରୁ ଏକ ଦେଶ ଅଛି ବା ଗୋଟିଏ ସ୍ଥାନ ଅଛି, ଏ କଥା ମଧ୍ୟ ପୂର୍ବ ସରକାରଙ୍କ ଜରିଆରେ ହିଁ ରାଜ୍ୟବାସୀ ଅବଗତ ହୋଇଥିଲେ।
ଅନ୍ୟ ଆସୁଛି।
ତେଣୁ ଏହାର ଏକ ସ୍ଥାୟୀ ସମାଧାନ ଦରକାର। ସରକାର ଯିଏ ହୁଅନ୍ତୁ ନା କାହିଁକି, ରାଜ୍ୟବାସୀ ସର୍ବଦା କେମିତି ସୁଲଭ ଦାମରେ ଆଳୁ ପାଇପାରିବେ, ଏହା ପ୍ରତିଟି ବ୍ୟକ୍ତି ବା ରାଜ୍ୟବାସୀଙ୍କର ବା ରାଜ୍ୟ ସରକାରଙ୍କର ପ୍ରାଥମିକତା ହେବା ଦରକାର। ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ ଏଇଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ।